ରିଲିଜ ପୂର୍ବରୁ ଟ୍ରେଣ୍ଡରେ ଅକି ସରଫିରା। ରିଲିଜ ପୂର୍ବରୁ ଇତିହାସ ରଚି ସାରିଲାଣି ଖିଲାଡୀ କୁମାରଙ୍କ ସିନେମା ସରଫିରା। ଗୋଟିଏ ପରେ ଗୋଟିଏ ଫ୍ଲପ୍ ଫିଲ୍ମ ଦେଇ ଚାଲିଥିବା ଅକ୍ଷୟ କୁମାର ଓ ତାଙ୍କ ପ୍ରଶଂସକ ମନରେ ଆଶା ଭରିଛି ତାଙ୍କ ଆଗାମୀ ସିନେମା ସରଫିରା। ଏହି ସିନେମା ହଲ୍କୁ 12 ଜୁଲାଇରେ ଆସୁଛି। ଅକ୍ଷୟଙ୍କୁ ମଧ୍ୟ ନିଶ୍ଚୟ ଆଶା ଥିବ ଏ ସିନେମା ତାଙ୍କ ଫଲ୍ ସିନେମା ଦୌଡ଼ରେ ବ୍ରେକ୍ ଲଗାଇବ। ଖିଲାଡୀ କୁମାର ମଧ୍ୟ ତାଙ୍କ ଫ୍ୟାନ୍ସଙ୍କୁ ମନୋରଞ୍ଜନ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ସରଫିରା ରିଲିଜ ଡେଟ୍ର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଇତିମଧ୍ୟରେ ଏହାର ଟ୍ରେଲର ରିଲିଜ କରାଯାଇଛି, ଯାହା ଏକ ବଡ଼ ରେକର୍ଡ ମଧ୍ୟ କରିସାରିଛି। ସିନେମା ସରଫିରା ବକ୍ସ ଅଫିସରେ ହିଟ୍ ହୋଇପାରେ ବୋଲି ଏ ରେକର୍ଡ କହୁଛି। 18 ଜୁନରେ ଜାରି କରାଯାଇଥିବା ଏହାର ଟ୍ରେଲର କମ୍ ସମୟରେ 2024 ମସିହାର ହିନ୍ଦୀ ସିନେମାର ସବୁଠୁ ବେଶୀ ଦେଖିଥିବା ଟ୍ରେଲର ସାବ୍ୟସ୍ତ ହୋଇଛି। ଏହି ମାମଲାରେ ଅକ୍ଷୟ ସାହିଦଙ୍କ ସିନେମା ତେରେ ବାତୋ ମେଁ ଏସା ଉଲଝା ଜିଆର ଟ୍ରେଲରକୁ ମାତ୍ ଦେଇଛି। ସରଫିରାର ଟ୍ରେଲରକୁ ପ୍ରାୟ 6,87,37,228 ଜଣ ଦେଖିସାରିଛନ୍ତି, ଯାହା ଚଳିତ ବର୍ଷର ଏବେ ପର୍ଯ୍ୟନ୍ତ ରିଲିଜ ହୋଇଥିବା ହିନ୍ଦୀ ସିନେମା ଟ୍ରେଲର ଦେଖିଥିବା ମଧ୍ୟରେ ସର୍ବାଧିକ ଅଟେ। ସାହିଦଙ୍କ ତେରେ ବାତୋ ମେଁ ଏସା ଉଲଝା ଜିଆର ଟ୍ରେଲରକୁ ମୋଟ 59 ମିଲିୟନ, ମାନେ ପ୍ରାୟ 5 କୋଟି 90 ଲକ୍ଷ ଲୋକ ଦେଖିଥିଲେ, ଯାହାର ରେକର୍ଡ ଭଙ୍ଗ କରିଛି ଅକ୍ଷୟଙ୍କ ସରଫିରା। Bureau report, Jagruti live media.